ଓମ୍ ଶାନ୍ତି। ଆଜି 17/6/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଦୃଢ଼ ନିଶ୍ଚୟ କର ଯେ ମୁଁ ଏକ ଆତ୍ମା। ନିଜକୁ ଆତ୍ମା ମନେକରି ପ୍ରତ୍ୟେକ କର୍ମ ଆରମ୍ଭ କର, ତେବେ ବାବା ମନେ ପଡ଼ିଯିବେ, କୌଣସି ପାପ ହେବ ନାହିଁ। ପ୍ରଶ୍ନ, କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ କେଉଁ ମେହନତ ସମସ୍ତଙ୍କୁ କରିବାକୁ ହେବ? କର୍ମାତୀତ ସ୍ଥିତିର ପାଖାପାଖି ଅବସ୍ଥାର ଚିହ୍ନ କ'ଣ? ଉତ୍ତର, କର୍ମାତୀତ ହେବା ପାଇଁ ଯୋଗବଳ ଦ୍ୱାରା ନିଜର କର୍ମ ଇନ୍ଦ୍ରିୟ ଗୁଡ଼ିକୁ ଆୟତ୍ତରେ ରଖିବାକୁ ପଡ଼ିବ। ଅଭ୍ୟାସ କରିବାକୁ ହେବ ଯେ ମୁଁ ନିରାକାର ଆତ୍ମା, ନିରାକାର ବାବାଙ୍କର ସନ୍ତାନ। ନିଜର ସମସ୍ତ କର୍ମ ଇନ୍ଦ୍ରିୟ ନିର୍ବିକାରୀ ହୋଇଯିବେ। ଏହା ବହୁତ କଠିନ ପରିଶ୍ରମର କଥା। ଯେତେ ଯେତେ ତୁମେ କର୍ମାତୀତ ଅବସ୍ଥାର ନିକଟତମ ହେବାକୁ ଲାଗିବ, ସେତେ ସେତେ ତୁମର ପ୍ରତ୍ୟେକ ଅଙ୍ଗ ଶୀତଳ ଏବଂ ସୁଗନ୍ଧିତ ହେବାକୁ ଲାଗିବ। ସେଥିରୁ ବିକାରୀ ଦୁର୍ଗନ୍ଧ ବାହାରିଯିବ। ଅତୀନ୍ଦ୍ରିୟ ସୁଖର ଅନୁଭବ ହେବାକୁ ଲାଗିବ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି, ଶିବ ବାବା ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ତେଣୁ ନିଶ୍ଚିତ ଭାବରେ ଆତ୍ମାମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛନ୍ତି। ପିଲାମାନେ ଜାଣିଛନ୍ତି, ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା ଶବ୍ଦରୁ ହିଁ ଜଣା ପଡ଼ିଯାଉଛି ଯେ ପରମାତ୍ମା ବାବା, ପରମାତ୍ମାକୁ ହିଁ ବାବା କୁହାଯାଉଛି। ସୃଷ୍ଟିର ସମସ୍ତ ମନୁଷ୍ୟ ଆତ୍ମା ସେହି ପରମାତ୍ମାକୁ ପିତା ବୋଲି କହୁଛନ୍ତି। ବାବା ପରମଧାମରେ ରହୁଛନ୍ତି। ପ୍ରଥମେ ପ୍ରଥମେ ଏହି କଥାକୁ ପକ୍କା ନିଶ୍ଚୟ କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ ଏବଂ ଏହି କଥା ଉପରେ ନିଶ୍ଚୟ ପକ୍କା ମଧ୍ୟ ରଖିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ତାହା ବାସ୍ତବରେ ଆତ୍ମା ହିଁ ଧାରଣ କରିଥାଏ। ଯେଉଁ ଜ୍ଞାନ ପରମାତ୍ମାଙ୍କ ଠାରେ ଅଛି, ତାହା ଆତ୍ମାମାନଙ୍କ ପାଖରେ ମଧ୍ୟ ରହିବା ଦରକାର, ଯାହାକୁ ଶୁଣି ମୁଖ ଦ୍ୱାରା ବର୍ଣ୍ଣନା କରିବାକୁ ପଡ଼ିଥାଏ। ତେବେ ଯାହା ବି ପାଠ ପଢ଼ିଥାନ୍ତି, ତାହା ଆତ୍ମା ହିଁ ପଢ଼ିଥାଏ। ଆତ୍ମା ଶରୀରରୁ ବାହାରିଗଲେ ପାଠ ପଢ଼ିପାରିବ ନାହିଁ। ଆତ୍ମା ହିଁ ସଂସ୍କାର ନେଇ ଅନ୍ୟ ଶରୀରରେ ପ୍ରବେଶ କରିଥାଏ। ତେଣୁ ପ୍ରଥମେ ନିଜକୁ ପକ୍କା ପକ୍କା ଆତ୍ମା ଭାବିବାକୁ ହେବ। ଏବେ ତୁମକୁ ଦେହ ଅଭିମାନ ଛାଡ଼ିବାକୁ ପଡ଼ିବ। ଆତ୍ମା ହିଁ ଶୁଣିଥାଏ ଏବଂ ଆତ୍ମା ହିଁ ସବୁକିଛି ଧାରଣ ମଧ୍ୟ କରିଥାଏ। ଆତ୍ମା ଶରୀରରେ ନଥିଲେ ଶରୀର ହଲଚଲ ମଧ୍ୟ ହୋଇପାରିବ ନାହିଁ। ଏବେ ତୁମମାନଙ୍କୁ ପକ୍କା ପକ୍କା ନିଶ୍ଚୟ କରିବାକୁ ହେବ ଯେ ପରମାତ୍ମା ଆମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। ଆମେ ଆତ୍ମା ଶରୀର ଦ୍ୱାରା ଶୁଣୁଛୁ ଏବଂ ପରମାତ୍ମା ମଧ୍ୟ ଆମକୁ ଶରୀର ଦ୍ୱାରା ଶୁଣାଉଛନ୍ତି। ଏହି କଥାକୁ ତୁମେମାନେ ବାରମ୍ବାର ଭୁଲି ଯାଉଛ। କେବଳ ଦେହ ହିଁ ମନେ ପଡ଼ୁଛି। ଏକଥା ମଧ୍ୟ ତୁମେ ଜାଣିଛ ଯେ ଭଲ ଅଥବା ଖରାପ ସଂସ୍କାର ଆତ୍ମାରେ ହିଁ ରହିଥାଏ। ମଦ ପିଇବା, ଖରାପ କଥା କହିବା, ଏହା ମଧ୍ୟ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କରିଥାଏ। ଆତ୍ମା ହିଁ ଏହି କର୍ମ ଇନ୍ଦ୍ରିୟ ଦ୍ୱାରା ଏତେ ସବୁ ଅଭିନୟ କରିଥାଏ। ତେଣୁ ପ୍ରଥମେ ପ୍ରଥମେ ନିଶ୍ଚିତ ଭାବରେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବାବା ଆତ୍ମାମାନଙ୍କୁ ହିଁ ପଢ଼ାଉଛନ୍ତି। ଆତ୍ମା ହିଁ ଏହି ଜ୍ଞାନକୁ ସାଥିରେ ନେଇଯିବ। ଯେପରି ସେଠାରେ ପରମାତ୍ମା ଜ୍ଞାନ ସହିତ ରହୁଛନ୍ତି, ସେହିପରି ତୁମେ ଆତ୍ମାମାନେ ମଧ୍ୟ ଏହି ଜ୍ଞାନକୁ ସାଥିରେ ନେଇଯିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହି ଜ୍ଞାନ ସହିତ ନେଇଯାଉଛି। ପୁଣି ତୁମମାନଙ୍କୁ ଅଭିନୟ କରିବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ତୁମର ପାଠ ହେଲା ନୂଆ ଦୁନିଆରେ ପ୍ରାରବ୍ଧ ଭୋଗ କରିବ। ସେଠାରେ ତୁମେ ଜ୍ଞାନକୁ ଭୁଲିଯିବ। ଏହି ସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ପ୍ରଥମେ ପ୍ରଥମେ ଏହା ଭଲ ଭାବରେ ପକ୍କା କରିବାକୁ ହେବ ଯେ ମୁଁ ହେଉଛି ଏକ ଆତ୍ମା। ତେଣୁ ଏହି ନିଶ୍ଚୟ ପକ୍କା କରିବାକୁ ହେବ, ମୁଁ ଆତ୍ମା ପଢ଼ୁଛି, ଦେହ ନୁହେଁ। ଆଗରୁ ତୁମକୁ ଶରୀରଧାରୀ ମନୁଷ୍ୟମାନଙ୍କର ମତ ମିଳୁଥିଲା, ଏବେ ତୁମକୁ ବାବାଙ୍କ ଦ୍ୱାରା ଶ୍ରୀମତ ମିଳୁଛି। ଏହା ହେଉଛି ନୂଆ ଦୁନିଆ ପାଇଁ ବିଲକୁଲ ନୂଆ ଜ୍ଞାନ। ଏହାଦ୍ୱାରା ତୁମେ ସମସ୍ତେ ନୂଆ ହୋଇଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱର କଥା ନାହିଁ। ଅନେକ ଥର ତୁମେ ପୁରୁଣାରୁ ନୂଆ ଏବଂ ନୂଆରୁ ପୁରୁଣା ହୋଇଆସିଛ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଏହି କାମ କରୁଛୁ। ଅଫିସ ଆଦିରେ ମଧ୍ୟ ନିଜକୁ ଆତ୍ମା ମନେକରି କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରିଲେ ଶିକ୍ଷାଦାତା ବାବା ମଧ୍ୟ ନିଶ୍ଚିତ ମନେ ପଡ଼ିବେ। ତେବେ ଆତ୍ମା ହିଁ ବାବାଙ୍କୁ ମନେ ପକାଇଥାଏ। ତେଣୁ ବର୍ତ୍ତମାନ ତୁମକୁ ନିଜକୁ ନିରାକାର ଆତ୍ମା ଭାବି ନିରାକାର ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଗୀତାରେ ଏହି ଶବ୍ଦ କେତେ ସ୍ପଷ୍ଟ ରୂପରେ ରହିଛି। ବାବା କହିଛନ୍ତି, ଯେଉଁମାନେ ମୋର ଭକ୍ତ ଗୀତା ପାଠୀ ହୋଇଥିବେ, ସେମାନେ କୃଷ୍ଣଙ୍କର ପୂଜାରୀ ନିଶ୍ଚିତ ହୋଇଥିବେ। ସେଥିପାଇଁ ବାବା କହୁଛନ୍ତି, ଦେବତାମାନଙ୍କ ପୂଜାରୀମାନଙ୍କୁ ଜ୍ଞାନ ଶୁଣାଅ। ମନୁଷ୍ୟମାନେ ଶିବଙ୍କର ପୂଜା କରୁଛନ୍ତି, ପୁଣି ବି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଗ୍ଳାନି କରି ମଧ୍ୟ ପ୍ରତ୍ୟହ ମନ୍ଦିରକୁ ଯାଉଛନ୍ତି। ଶିବଙ୍କର ମନ୍ଦିରକୁ ତ ଢେର ଆତ୍ମା ଯାଉଛନ୍ତି, ବହୁତ ଉଚ୍ଚ ସିଡ଼ି ମଧ୍ୟ ଚଢ଼ି ଯାଉଛନ୍ତି। କାହିଁକି ନା ଶିବଙ୍କର ମନ୍ଦିର ବିଶେଷ ଭାବରେ ବହୁତ ଉଚ୍ଚ ସ୍ଥାନମାନଙ୍କରେ ତିଆରି ହୋଇଥାଏ। ଶିବ ବାବା ମଧ୍ୟ ଆସି ସିଡ଼ି କଥା ହିଁ କହୁଛନ୍ତି। ତାଙ୍କର ନାମ ମଧ୍ୟ ଉଚ୍ଚା ଏବଂ ତାଙ୍କର ଧାମ ମଧ୍ୟ ଉଚ୍ଚା। ତେଣୁ ମନୁଷ୍ୟମାନେ କେତେ ଉପରକୁ ଯାଉଛନ୍ତି। ବଦ୍ରିନାଥ, ଅମରନାଥରେ ଶିବଙ୍କର ମନ୍ଦିର ଅଛି। ବାବା ଏବେ ଆମକୁ ଉଚ୍ଚକୁ ଉଠାଉଛନ୍ତି, ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି। ସେଥିପାଇଁ ତାଙ୍କର ମନ୍ଦିର ମଧ୍ୟ ବହୁତ ଉଚ୍ଚ ଉଚ୍ଚ ସ୍ଥାନମାନଙ୍କରେ ତିଆରି ହୋଇଛି। 5000 ବର୍ଷ ପୂର୍ବରୁ କେବଳ ଭାରତ ହିଁ ଥିଲା, ଯେଉଁଠାରେ ଦେବତାମାନେ ରାଜ୍ୟ କରୁଥିଲେ। ଏହା ହେଲା ସତ୍ୟ ସତ୍ୟ କାହାଣୀ, ଯାହାକୁ ଅନ୍ୟ କେହି ବି ଶୁଣାଇ ପାରିବେ ନାହିଁ। ଏହା ହିଁ ପ୍ରକୃତ କାହାଣୀ, ଯାହାକୁ କି ଚୈତନ୍ୟ ବୃକ୍ଷପତି ବାବା ବସି ତୁମମାନଙ୍କୁ ଶୁଣାଉଛନ୍ତି ଏବଂ ତା ଦ୍ୱାରା ତୁମେ ଦେବତା ହେଉଛ। ଏଥିରେ ମୁଖ୍ୟ କଥା ହେଲା ପବିତ୍ରତା। ତୁମେ ପବିତ୍ର ନହେଲେ ଧାରଣା ମଧ୍ୟ କରିପାରିବ ନାହିଁ। ଏହି ରାବଣ ରାଜ୍ୟ କଳିଯୁଗ ଶେଷ ପର୍ଯ୍ୟନ୍ତ ଚାଲିବ। ତେବେ ଏହିଠାରେ ହିଁ ତୁମ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ। ଦେବତାମାନଙ୍କୁ ହିଁ ପବିତ୍ର କୁହାଯାଇଥାଏ, ନୁହେଁ କି ମନୁଷ୍ୟମାନଙ୍କୁ। ସନ୍ନ୍ୟାସୀମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ସେମାନଙ୍କର ହେଉଛି ନିବୃତ୍ତି ମାର୍ଗର ଧର୍ମ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ। ଭାରତରେ ପ୍ରବୃତ୍ତି ମାର୍ଗର ରାଜ୍ୟ ହିଁ ଚାଲୁଥିଲା। ନିବୃତ୍ତି ମାର୍ଗବାଲାଙ୍କ ସହିତ ତୁମର କୌଣସି ସମ୍ପର୍କ ନାହିଁ। ଏଠାରେ ତ ସ୍ତ୍ରୀ ପୁରୁଷ ଉଭୟଙ୍କୁ ପବିତ୍ର ହେବାକୁ ପଡ଼ିବ। ଉଭୟ ଏହି ଜ୍ଞାନ ମାର୍ଗରେ ଚାଲିଲେ ବହୁତ ଭଲ, ନଚେତ୍ ଝଗଡ଼ା ହୋଇଥାଏ। ପବିତ୍ରତା ପାଇଁ ହିଁ ଝଗଡ଼ା ହୋଇଥାଏ। ଅନ୍ୟ କୌଣସି ସତ୍ସଙ୍ଗରେ ପବିତ୍ରତା ପାଇଁ ଝଗଡ଼ା ହେଉନଥିବ, ଏଭଳି କେବେ ଶୁଣିନଥିବ। ଏଭଳି କେବଳ ଥରେ ମାତ୍ର ହୋଇଥାଏ, ଯେବେ କି ବାବା ଆସିଥାନ୍ତି। ଶିବ ବାବାଙ୍କୁ ମନେ ପକାଅ, ତେବେ ତୁମେ ଶିବାଳୟ ଅର୍ଥାତ୍ ସ୍ୱର୍ଗକୁ ଚାଲିଯିବ। ତଥାପି ବି କାମ ବିକାର କେତେ ଶକ୍ତିଶାଳୀ, କେତେ ହଇରାଣ କରୁଛି, ପରସ୍ପର ପ୍ରତି ଆକର୍ଷିତ କରାଉଛି। ତେବେ ଏହି ଆକର୍ଷଣକୁ ସମାପ୍ତ କରିବାକୁ ହେବ। ଯେବେ ଘରକୁ ଫେରିବାର ଅଛି, ତେବେ ପବିତ୍ର ମଧ୍ୟ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଶିକ୍ଷକ କ'ଣ ସବୁବେଳେ ବସି ରହିବେ? ପାଠପଢ଼ା ତ ଅଳ୍ପ ସମୟ ଚାଲିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1। ବାବା ଯେଉଁ ସଚ୍ଚା ସଚ୍ଚା କାହାଣୀ ଶୁଣାଉଛନ୍ତି, ତାକୁ ଧ୍ୟାନପୂର୍ବକ ଶୁଣିବାକୁ ହେବ ଏବଂ ଧାରଣ ମଧ୍ୟ କରିବାକୁ ହେବ। ଯାହା କିଛି ବି ବାବାଙ୍କୁ କିଛି ବି ମାଗିବାର ନାହିଁ। 21 ଜନ୍ମ ପାଇଁ ନିଜର ରୋଜଗାର ଜମା କରିବାକୁ ହେବ। ନମ୍ବର 2, ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଯୋଗବଳ ଆଧାରରେ ଶରୀର ପ୍ରତି ଥିବା ଆକର୍ଷଣକୁ ସମାପ୍ତ କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କୁ ଶୀତଳ କରିବାକୁ ହେବ। ଏହି ଦେହର ଅଭିମାନକୁ ତ୍ୟାଗ କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ: ସ୍ୱମାନର ଆସନ ଉପରେ ସ୍ଥିତ ରହି ପ୍ରତ୍ୟେକ ପରିସ୍ଥିତିକୁ ଅତିକ୍ରମ କରୁଥିବା ସଦା ବିଜୟୀ ହୁଅ। ସର୍ବଦା ନିଜର ଏହି ସ୍ୱମାନର ଆସନ ଉପରେ ସ୍ଥିତ ରୁହ ଯେ ମୁଁ ବିଜୟୀ ରତ୍ନ ଅଟେ, ମାଷ୍ଟର ସର୍ବଶକ୍ତିମାନ ଅଟେ। ତେବେ ଯେଉଁଭଳି ଆସନ ଉପରେ ବିରାଜମାନ କରିବ, ଲକ୍ଷଣ ମଧ୍ୟ ସେହିଭଳି ଦେଖାଯିବ। ତେଣୁ ଯେତେବେଳେ କୌଣସି ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ୁଛି, ସେତେବେଳେ ଗୋଟିଏ ସେକେଣ୍ଡରେ ନିଜର ଏହି ସ୍ୱମାନ ରୂପୀ ଆସନ ଉପରେ ସ୍ଥିତ ହୋଇଯାଅ। କାରଣ ଆସନ ଉପରେ ବିରାଜମାନ କରିଥିବା ଆତ୍ମାଙ୍କର ଆଦେଶକୁ ହିଁ ପାଳନ କରାଯାଇଥାଏ। ତେଣୁ ତୁମେ ସର୍ବଦା ଆସନ ଉପରେ ବିରାଜମାନ ରୁହ, ତେବେ ବିଜୟୀ ହୋଇଯିବ। ସଙ୍ଗମ ଯୁଗ ହିଁ ସଦା ବିଜୟୀ ହେବାର ଯୁଗ, କାରଣ ଏହି ବରଦାନ ସଙ୍ଗମ ଯୁଗକୁ ହିଁ ପ୍ରାପ୍ତ ହୋଇଛି। ତେଣୁ ବରଦାନୀ ଆତ୍ମା ହୋଇ ବିଜୟୀ ହୁଅ। ସ୍ଲୋଗାନ: ସବୁ ପ୍ରକାରର ଆସକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ଆତ୍ମା ହିଁ ଶିବଶକ୍ତି ପାଣ୍ଡବ ସେନା ଅଟନ୍ତି। ଓମ୍ ଶାନ୍ତି।